ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଭଗବତ ଗୀତା ପଢ଼ିବା। ଦ୍ୱିତୀୟ ଅଧ୍ୟାୟ। ଭଗବାନ ଉବାଚ। ନା ସତ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ, ଉଭୟରପି ଦୃଷ୍ଟାନ୍ତ ସ୍ତ୍ୱନ୍ୟସ୍ତତ୍ତ୍ୱଦର୍ଶିଭିଃ। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦଂ ତତଂ। ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏ ଶରୀର ଅନିତ୍ୟ, ଅସତ୍ୟ, କେବଳ ଜୀବାତ୍ମା ସତ୍ୟ ଓ ନିତ୍ୟ। ଏହି ବିଷୟ ତତ୍ତ୍ୱଦର୍ଶୀମାନେ ଜାଣନ୍ତି। ଯେଉଁ ଆତ୍ମା ସର୍ବବ୍ୟାପକ, ତା'ର ବିନାଶ ନାହିଁ। ତାକୁ ବିନାଶ କରିବାକୁ ସଂସାରରେ କାହାରି ଶକ୍ତି ନାହିଁ। ନମସ୍କାର।